ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସ୍କୁଲ ପିଲାମାନେ ଆସିକି ପହଞ୍ଚିଗଲେଣି ପଟ୍ଟାମୁଣ୍ଡାଇ ଗଭର୍ଣ୍ଣମେଣ୍ଟ ITI ନିକଟରେ। ବର୍ତ୍ତମାନ ଆମେ ITIର ସବୁ ବିଭାଗକୁ ବୁଲିକି ଦେଖିବୁ। ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ITI ପଟ୍ଟାମୁଣ୍ଡାଇର କ୍ୟାମ୍ପସ୍। ଦେଖନ୍ତୁ, ଆମର ସ୍କୁଲ ପିଲାମାନେ ସବୁ ଆସିଯାଇଛନ୍ତି। ITI ତରଫରୁ ପିଲାମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ବସ୍ ଯାଇଥିଲା, ସବୁ ପିଲାମାନେ ଆସି ଧାଡ଼ିରେ ଠିଆ ହେଇଗଲେଣି ବସ୍ରୁ ଓହ୍ଲେଇ। ବର୍ତ୍ତମାନ ଆମେମାନେ ITIର ବିଭିନ୍ନ ବିଭାଗକୁ ଏଣ୍ଟ୍ରି କରିବା। ପିଲାମାନେ ସବୁ ବୁଲିକି ଦେଖିବେ। ତ ଆସନ୍ତୁ ଦେଖିବା ITIର ପରିବେଶ କେମିତି ହେଇଛି, କ'ଣ ସବୁ ବ୍ୟବସ୍ଥା କରାହେଇଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ପିଲାମାନଙ୍କ ମନରେ କେତେ ଏକ୍ସାଇଟମେଣ୍ଟ, ସମସ୍ତେ ଖୁସି ଅଛନ୍ତି। ଆଜି ITI ବୁଲି ଦେଖିବେ। ତ କେହି ହୁଏତ ଏମାନଙ୍କ ଭିତରୁ ଭବିଷ୍ୟତରେ ପୁଣି ଏଇ ITIରେ ପାଠ ପଢ଼ିବେ। ପିଲାମାନେ,
ସତ୍ୟ ଆମର ବଢ଼ିଆ ଲାଗେ।
ଫ୍ରେଣ୍ଡସ୍, ଦେଖୁଛନ୍ତି ପିଲାମାନେ ଏବଂ ଟିଚର୍ସ ମାନେ ସମସ୍ତେ ITI ପରିସରକୁ ପ୍ରବେଶ କରିଗଲେଣି। ତ ସମସ୍ତେ ବିଭିନ୍ନ ବିଭାଗକୁ ଅନୁଧ୍ୟାନ କରିବେ ଏବଂ କେହି କେହି ହୁଏତ ଏଠାରେ ପାଠ ପଢ଼ିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପିଲାମାନେ ଭବିଷ୍ୟତରେ କିଛି ମାନେ ଟେକ୍ନିକାଲ ନଲେଜ ନେବା ପାଇଁ ଚାହୁଁଥାନ୍ତି, ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଥରେ ITIକି ଆସନ୍ତୁ, ଆସିକି ବୁଲିକି ଦେଖନ୍ତୁ। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ସୁନ୍ଦର ବିଭାଗ ସବୁ ଅଛି। ତ ଆମେ ଗତ ଥର ଆସିଥିଲୁ, ମୁଁ ମଧ୍ୟ ଗୋଟେ ବ୍ଲଗ୍ ବନେଇଥିଲି। ତ ଆଜି ଆମେମାନେ ପୁଣି ଆସିଛୁ। ଆଉ ଏ ITI ତରଫରୁ ଏସବୁ ବ୍ୟବସ୍ଥା କରାହେଇଛି। ତ ସେମାନେ ବସ୍ ପଠେଇକି ଆମକୁ ନେଇକି ଆସିଛନ୍ତି। PL ବିଦ୍ୟାପୀଠ ଏବଂ ଚନ୍ଦ୍ରମୌଳି ଗାର୍ଲସ ହାଇସ୍କୁଲର ସମସ୍ତ ଗାର୍ଲସ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ଆଜି ITI ବୁଲି ଦେଖିବେ। ତ ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି, ଆପଣମାନେ କେବେ କେବେ ITIକି ଆସନ୍ତୁ, ଆସି ଦେଖନ୍ତୁ ଏବଂ ଆପଣମାନଙ୍କ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଶିକ୍ଷା ଲାଭର ସୁଯୋଗ ଦିଅନ୍ତୁ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଏଠି ବ୍ୟବସ୍ଥା ଅଛି। ଫ୍ରେଣ୍ଡସ୍, ଏଠି ଆମର ମ୍ୟାଡ଼ାମମାନଙ୍କୁ ସବୁ ଟିଫିନ୍ର ବ୍ୟବସ୍ଥା କରାହେଇଛି। ITI ତରଫରୁ ଏସବୁ ସୁନ୍ଦର ବ୍ୟବସ୍ଥା। ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ଏତିକି ବ୍ୟବସ୍ଥା କରୁଛି, ଆମେ ତାର ପ୍ରଶଂସା କରିବାନି? ପିଲାମାନଙ୍କୁ ଆଣି ଯେଉଁ ଦେଖାଉଛି, ସେମାନେ କେତେ ନଲେଜେବୁଲ୍ ହେଉଛନ୍ତି ନା। ଆଉ କାରଣ ଇଏ ପିଲା କ'ଣ ଆଉ ଦେଖିବାର ସୁଯୋଗ ପାଇଥାନ୍ତି? ଦେଖିଲେ ତାଙ୍କର ଗୋଟେ ଆଇଡ଼ିଆ ଆସୁଛି ନା। ସେମାନେ ନିହାତି ମ୍ୟାଡ଼ାମ୍, ଫ୍ୟୁଚରରେ ଯିଏ ବି ତାର ଗୋଟେ ଇଣ୍ଟରେଷ୍ଟ ଥିବ, ସିଏ ଆସିକି ଏଠି ପଢ଼ିପାରିବ ଆରାମସେ।
ମାନେ ଏଇ ଯୋଉ ITI କଲା ପରେ 10th ପରେ ମାନେ ହାଇସ୍କୁଲ ସ୍କେଲରେ ବି ଜଣେ ଦରମା ପାଏ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଷ୍ଟାଫ୍ ମାନେ ସବୁ ଆସିଛନ୍ତି ପିଲାମାନଙ୍କୁ ନେଇକି, ଆଉ ସମସ୍ତେ ଆମେ ଆସିକି ବୁଲିଲୁ। କ'ଣ କେମିତି ଲାଗିଲା ଏଇ ବୁଲିବାଟା କହିବେ ମ୍ୟାଡ଼ାମ୍, କୁହନ୍ତୁ। ପ୍ରଜ୍ଞା ମ୍ୟାଡ଼ାମ୍, କ'ଣ କହିବେ?
ଆକ୍ଚୁଆଲି ମାନେ ଗଭର୍ଣ୍ଣମେଣ୍ଟ ଏ ଜିନିଷ ଯୋଉ କରିଛି ପିଲାମାନଙ୍କ ପାଇଁକା।
ବହୁତ ବେନିଫିଟ୍ ହେଉଛି। ଆମେ ଯେତେବେଳେ 10th ଲେବୁଲରେ ଥିଲୁ, ଆମେ ଏ ଜିନିଷ ଜାଣିପାରୁନଥିଲୁ ଆକ୍ଚୁଆଲି।
ଆମେ ଆସି ପହଞ୍ଚି ସାରିଲୁଣି।
କିନ୍ତୁ ଏବେ ପିଲାମାନେ କ'ଣ ଏସବୁ ଜିନିଷ
ଆଜ୍ଞା।
ଏଇ ପଟ୍ଟାମୁଣ୍ଡାଇ ITI।
ଜାଣୁଛନ୍ତି, ଟେକ୍ନିକାଲ ବିଷୟରେ କିଛି ଥର ହେଉଛନ୍ତି। ଥର ହେଲେ କ'ଣ ମାନେ ତାଙ୍କ ଫ୍ୟୁଚରଟା ଆଗକୁ ଆହୁରି କ'ଣ, ଆମେ ଆମ ବେଳେ କ'ଣ ଅପସନ୍ ଆର୍ଟ୍ସ ପଢ଼ିବୁ ନହେଲେ ସାଇନ୍ସ ପଢ଼ିବୁ।
ଆମେ ଆସିଛୁ ବା ସବୁବେଳେ।
ମ୍ୟାଡ଼ାମ, ଆମେ କିଛି ଜାଣି ହିଁ ନଥିଲୁ, ଇଏ ଦୁନିଆ ଗୋଟେ ଅଛି ବୋଲି ଆମକୁ ଜଣା ନଥିଲା।
ହଁ, ଏକ୍ଜାକ୍ଟଲି। କେବଳ ଆମେ ଜାଣିଥିଲୁ ଆର୍ଟ୍ସ, ସାଇନ୍ସ, କମର୍ସ, ଏଇ ତିନିଟା ଜାଣିଥିଲୁ।
ସବୁ ଦେଖିବା ଜିନିଷ ବୁଲିକିନା ଆଉ ITI କ'ଣ ସବୁ ଅଛି
କିନ୍ତୁ ଟେକ୍ନିକାଲ ମାନେ ପିଲାମାନେ ଏବେଠାରୁ ପୁରା ଥର ହେଇଗଲେଣି, ହେଲା, ତାକି ସିଏ ମାନେ ଫ୍ୟୁଚରରେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, କେମିତି ସେମାନେ ଡେଭଲପ୍ କରିବେ, ମାନେ କମ୍ ଏଜ୍ରୁ କେମିତି ଜବ୍ କରିବେ, ସେ ଜିନିଷଟା ତାଙ୍କୁ ଏ ITI provide କରୁଛି।
ଆମେ କିଛି ବୁଲିନୁ, ସେଇଟା କ୍ଲାସ୍ ଗୁଡ଼ା ନେଉଛନ୍ତି, କ୍ଲାସ୍। ଆମେ ପଳେଇ ଆସିଛୁ ଏପଟ ଅଫିସ।
ମେନଲି ସେମାନେ ସେଲ୍ଫ ସ୍କିଲ୍ଡ ହେଇପାରିବେ, ନାଇଁ?
ଆଜ୍ଞା, ୱେଲ୍ ସ୍କିଲ୍ଡ ହେଇପାରିବେ।
ଘଣ୍ଟା ଖଣ୍ଡେ ଆମେ ଟିକେ ବୁଲିକି ଯିବୁ ଆଉ ସବୁ ଜିନିଷ ଦେଖି ଦେଖି ଯିବୁ ଆଉ।
ଆଉ ମାନେ ବିଭିନ୍ନ ପ୍ରକାର ଆଙ୍କର ଯେଉଁ ଟ୍ରେଡ୍ ଅଛି, ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେର୍ ଅଛି, ୱେଲ୍ଡିଂ ଅଛି, ପ୍ଲମ୍ବର ଅଛି, ତ ସେ ସବୁ ଯେଉଁ ଟ୍ରେଡ୍ ଅଛି ତା ଦେହରେ ବି ମାନେ ପିଲା ଫିଲ୍ଅପ୍ ପୁରା ସବୁ ପୁରା ପିଲା ପଚାରୁଥିଲି ପିଲାଙ୍କୁ।
ବସରେ ଆସିଛୁ ବସ।
ତାପରେ ପ୍ଲେସମେଣ୍ଟ ବି ଦେଉଛି, ITI placement ବି ଦେଉଛି। ସାର୍, ପଜ୍ କରନ୍ତୁ ସେତିକି କୁହନ୍ତୁ, ହେଲା। ସରିଲା ସାର୍।
ମ୍ୟାଡ଼ାମ, ୟାର ବହୁତ ଆଡ଼ଭାଣ୍ଟେଜ ନୁହେଁ କି?
ଆଜ୍ଞା। ତ ପିଲା ଏଠି କ'ଣ ଆମେ କେବଳ ଥିଓରିଟିକାଲ ଜିନିଷଟା ଜାଣିଲେ, କିନ୍ତୁ ଏଠି କ'ଣ ସେ ଜିନିଷଟା ପ୍ରାକ୍ଟିକାଲି ଆମେ ଫିଲ୍ କଲେ କି କେମିତି କରାଯିବ ଜିନିଷଟା। ଇଭେନ୍ ଆମେ କିଛି ଜବ୍ ନ କଲେ ବି ନର୍ମାଲ ଗୋଟେ ସପକିପର କି ଦୋକାନ କରିକି ବି ଆମେ ନିଜେ ଚଳିପାରିବା।
ମ୍ୟାଡ଼ାମ, ମୁଁ ଦେଖିଲି, ମୋତେ ଖୁସି ଲାଗିଲା। ଆମ ଗାଁରେ ଦୁଇ ଜଣ ଝିଅ ଏଇଠି ବୋଧେ ପଢ଼ୁଥିଲେ, ହେଲା କି, ସେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଅଫିସରେ ଅଛନ୍ତି, ହେଲା କି?
ସେମାନେ ଏଠି ଟ୍ରେନ୍ ହେଇଗଲେ, ଟ୍ରେନ୍ ହେଲା ପରେ ସେ ଯେକୌଣସି ଜବ୍ ସେ କରିପାରିବେ, ନହେଲେ ବି ସେ ନିଜେ ଦୋକାନ କରି ବସିଯିବେ।
ଟ୍ରେଣ୍ଡ ହେଇଗଲେ ଜବ୍ ବସିଯିବେ, ନହେଲେ ବି ମାନେ ଯାହା କତିରେ ବି ମାନେ ବିଜନେସ୍ ପାଇଁକା ପଇସା ଥିବ, ସେ ତାର ଇଏ କିଏ ପଇସା ଦେଇଦେଲା, ବସିଲା ଘରେ, ତାର ପଇସାକୁ ପଇସା ଆସିଲା।
ହଁ, କରିଦେବ ଆଉ। ହଁ, ଭଲ ବ୍ୟବସ୍ଥା।
ତାହେଲେ ମ୍ୟାଡ଼ାମ, ଆମର ଭିଉଅର୍ସଙ୍କ ପାଇଁ ଏବଂ ସ୍ପେସିଆଲି ପୁରା ଯେତିକି ଗାର୍ଡ଼ିଅନ୍ ମାନେ ଏ ବ୍ଲଗକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ସେମାନଙ୍କ ପାଇଁ କହିବି କି ପିଲାର କ୍ୟାରିୟର ଯେତେବେଳେ ଚୁଜ୍ କରୁଛନ୍ତି ତ କିଛି ଗୋଟେ ପଜିଟିଭ୍ ଭାଇବ୍ସ ନେଇକି କରନ୍ତୁ। ସବୁ ଜିନିଷ ଆଗେ ଥରୋଲି ଜାଣନ୍ତୁ। ଆମେ ନର୍ମାଲି ଜେନେରାଲ ଲାଙ୍ଗୁଏଜ, ଜେନେରାଲ କଥା ଜାଣିଛେ, ଟେକ୍ନିକାଲ କଥା ଜାଣିବା ଦରକାର। ଆଉ ଆମେ ମେନଲି କ'ଣ ଏବେ ସମସ୍ତେ ଚାହୁଁଛନ୍ତି କି କମ୍ ଖର୍ଚ୍ଚରେ କେମିତି ଆମେ ଅଧିକ ଜିନିଷଟା ପାଇବୁ। ତ ଯଦି କମ୍ ଖର୍ଚ୍ଚରେ ଏ ଜିନିଷଟା ହେଇପାରୁଛି, ତାହେଲେ ପ୍ରିଫରେନ୍ସ ଦେବାଟା ଉଚିତ। Thank you.
ଆଉ ଆମର ନିରୁ ମ୍ୟାଡ଼ାମ କ'ଣ କହିବେ? ମ୍ୟାଡ଼ାମ, କେମିତି ଲାଗିଲା? ବୁଲିକି ଦେଖିଲେ, କେମିତି ଲାଗିଲା କୁହନ୍ତୁ।
କଥା ଶୁଣିକି ଭଲ ଲାଗିଲା, କାମକୁ ଗଲେ ସିନା ଭଲ ଲାଗିବ ଆଉ।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଆମର ଅଡ଼ିଟୋରିୟମ୍ ହଲ୍ରେ ପିଲାମାନେ ବସିଛନ୍ତି, କାଉନସେଲିଂ ଚାଲିଛି।
ଏଇଟା ସବୁ ପଡ଼ିଛି ଆଉ। ଆଉ ତାପରେ ଆଉ ଗୋଟେ କଥା ଯେ ଆପଣ ନିଜେ ପଚାରୁଛନ୍ତି କେମିତି ସାହସ ହେଲା ଝିଅ ପିଲା, ପରିସ୍ଥିତି ବାଧ୍ୟ କଲା ତ ଆମକୁ ଏ ଜାଗାକୁ ଆସିବାକୁ। ଆଉ ଏମିତି ସାହସ ବି ହେଲା ଧୀରେ ଧୀରେ। ଆଉ ନିଜର ପେଟ ପୋଷିବା ପାଇଁ ଯେକୌଣସି କାମ କରିବାକୁ ପଡ଼ିବ, ଯେ କଷ୍ଟ ହଉ କି ମାନେ ସହଜ ହଉ, ସେଥିପାଇଁ ଆମେ ଏ ଜାଗାକୁ ଆସିଲୁ। ମୋ ବାପାଙ୍କ ଆଖିରେ ଟିକେ ଦିଶୁଛି, ସେ କିଛି କାମ କରୁନାହାନ୍ତି। ଆଉ ମୋ ମା ମାଛ ଧରେ, ମାନେ ଆମିଷ ମାଛ କରେ। କୋରାପୁଟ।
ପିଲାମାନେ ସାଇଲେଣ୍ଟ ରୁହ ଟିକେ। ସମସ୍ତେ ସାଇନ୍ କରିଦେବ। ଆରେ ସମସ୍ତେ ସାଇନ୍ କରିଦେବ, ତମେ କରିଦେବ। ପେନ୍ ଅଛି। ପ୍ରାକ୍ଟିକାଲି ଏଇଠି କରିଥାଉ, ଛୋଟ ଆକାରରେ ଆମେ ପ୍ରାକ୍ଟିକାଲି କରିଥାଉ ଏବଂ ତାପରେ ଆମେ ତାକୁ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିରେ ଜଏନ୍ କରୁ ବା ଗୋଟେ ଏମ୍ପ୍ଲୟି ହଉ ଇଣ୍ଡଷ୍ଟ୍ରିର, ସେଠି ଆମେ ବଡ଼ ଆକାରରେ କରିଥାଉ। ତ ଏ ଯୋଉ ଇଣ୍ଡଷ୍ଟ୍ରି ରହିଲା, ଇଣ୍ଡଷ୍ଟ୍ରି କହିଲେ ମୁଖ୍ୟତଃ ବୁଝାଯାଏ ତିନୋଟି ଇଣ୍ଡଷ୍ଟ୍ରି। ଗୋଟେ ହଉଛି କଣ? ପ୍ରଡକ୍ସନ ଇଣ୍ଡଷ୍ଟ୍ରି, ଗୋଟେ ହଉଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଆଉ ଗୋଟେ ହଉଛି ସର୍ଭିସେସ୍ ଇଣ୍ଡଷ୍ଟ୍ରି, ରାଇଟ୍? ତ ଏଠି ଯୋଉ ITI ଆମେ ମାନେ ପାଠ ପଢିଛେ, ପାଠ ପଢିଲେ ITI ଯୋଉ ପାଠ ପଢନ୍ତି ତାଙ୍କୁ କୁହାଯାଏ ସ୍କିଲ୍ ପର୍ସନ। ସ୍କିଲ୍ ମାନେ କଣ ନା ଯୋଉଟା ଆମେ ଓଡ଼ିଆରେ ବୁଝୁଛେ କଣ, ଗୋଟେ ଲୋକ ଗୋଟେରେ ପାରଙ୍ଗମ ବା ପ୍ରବୀଣ। କେତେବେଳେ ପାରଙ୍ଗମ କୁହାଯାଏ, କେତେବେଳେ ପ୍ରବୀଣ କୁହାଯାଏ ନା ଯେତେବେଳେ ସେ ସେ କାମଟିକୁ ସୁପରି ରୂପେ ତୁଲେଇଥାଏ ବା ଚଳେଇ ପାରିଥାଏ, ତାକୁ ଆମେ କହିଥାଉ ପାରଙ୍ଗମ। ତ ଗୋଟେ ଲୋକ ଯଦି ସ୍କିଲ୍ ନ ହବ, ତାହେଲେ ସେ କୌଣସି କାମକୁ ସଠିକ ରୂପେ ତୁଲେଇ ପାରିବ ନାହିଁ। ତ ଏଇ ଯୋଉ ITI ରେ ଆମକୁ ଝିଅମାନଙ୍କ ପାଇଁ ବର୍ତ୍ତମାନ ପାଇଁ ସରକାରଙ୍କର ରହୁଛି 33% ରିଜର୍ଭେସନ ସିଟ୍। ତମେ ଦେଖୁଥିବ, ବର୍ତ୍ତମାନ ପାଇଁ ଆମ ଦେଶର ସବୁଠାରୁ ବଡ ପଦବୀରେ କିଏ ଅଛନ୍ତି? ବଡ ପଦବୀ କଣ ଆମ ଦେଶର ସବୁଠାରୁ? ରାଷ୍ଟ୍ରପତି। ସେଥିରେ କିଏ ଅଛନ୍ତି ଏବେ? ଆମର ଅର୍ଥମନ୍ତ୍ରୀ।
ଦେଶର। ସେ ବି ମଧ୍ୟ ଜଣେ କାହିଁ ପାଠ ପଢ଼ିଲେ ସେ ଆଉ ଗୋଟେ ପାଦ ବଢ଼େଇ ପାରିବ। ତେଣୁ ସରକାର ବର୍ତ୍ତମାନ ପାଇଁ ଝିଅମାନଙ୍କ ପାଇଁ ଅଧିକ ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ସେମାନଙ୍କ ପ୍ରତି ବହୁତ ଅଧିକ ପ୍ରୋଗ୍ରାମ ମାନେ ଲଞ୍ଚ କରିଛନ୍ତି। ସେଥିମଧ୍ୟରୁ ସୁଦକ୍ଷା ହେଉଛି ଗୋଟେ। ସୁଦକ୍ଷା ଯୋଜନା ମାଧ୍ୟମରେ ତମମାନଙ୍କୁ କଣ ମିଳିବ ନା, ଯଦି ତମେ ଦଶମ ପାସ୍ ପରେ ITI ନାଁ ଲେଖାଉଛ, ଆଡମିସନ ଚାର୍ଜେସ୍ ରହୁଛି ମାତ୍ର 100 ଟଙ୍କା। 2 ବର୍ଷ ପାଠ ପଢିବ କିମ୍ବା ବର୍ଷେ ପାଠ ପଢିବ, ସେଥିପାଇଁ ଆଡମିସନ କେତେ ଟଙ୍କା? 100 ଟଙ୍କା। ଏହା ବ୍ୟତୀତ ପ୍ରତି ମାସରେ ତମମାନେ ଯୋଉମାନେ ଘରୁ ଯିବା ଆସିବା କରିବେ, ସେମାନଙ୍କୁ 500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ। କେତେ ଟଙ୍କା? 500 ଟଙ୍କା। ପ୍ରତି ମାସରେ 500 ଟଙ୍କାର ଷ୍ଟାଇପେଣ୍ଡ। ତିନି ହଳ ଡ୍ରେସ୍, ଦୁଇ ହଳ ଜୋତା, ଯୋଉଟା ୟୁନିଫର୍ମ ରହୁଛି, ସେଟା ରହୁଛି ସମ୍ପୂର୍ଣ୍ଣ ଫ୍ରି, ମାଗଣା। ତା ସହିତ କଣ ରହିଲା? ଆହୁରି ମଧ୍ୟ ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେମିତିକି ତମର ଯୋଉ ଯାହାଙ୍କର ବାପା ମାଙ୍କର ଲେବର କାର୍ଡ ଥିବ, ସେମାନଙ୍କ ପାଇଁ ଷ୍ଟାଇପେଣ୍ଡ, ମେରିଟ କମ୍ ପଭର୍ଟି, ଯୋଉମାନଙ୍କର ଇକୋନୋମିକ ୱିକର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଷ୍ଟାଇପେଣ୍ଡ ରହୁଛି, ମେରିଟ ଷ୍ଟାଇପେଣ୍ଡ ମଧ୍ୟ ରହୁଛି। ତ ଏମିତି ଯଦି ଆମେ ଦେଖିବା, ତାହେଲେ ପର ପିଲା ପିଛା ଯୋଉ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳୁଛି, ଆମର ଯିବା ଆସିବା, ଖାଇବା ଖର୍ଚ୍ଚ ମଧ୍ୟ ଫ୍ରି ହେଇଯାଉଛି। ବୁଝିପାରୁଛ? ତାମାନେ ପାଠ ପଢିବା ପାଇଁ ହଉଛି ସମ୍ପୂର୍ଣ୍ଣ ମାଗଣା। ଏହା ବ୍ୟତୀତ ଏଠାରେ ଅନ୍ୟାନ୍ୟ ସୁବିଧା ମାନ କଣ ଦିଆଯାଉଛି ନା, ITI ରେ ରହୁଛି ଯୋଉ ଆମେ ପାଠ ପଢୁଛେ, ସବୁଯାକ ହଉଛି smart class room. Smart class room ମାନେ
ଫ୍ରେଣ୍ଡସ୍, ଦେଖୁଛନ୍ତି ଏ ଯେଉଁ ଜଗନ୍ନାଥଙ୍କର ଫଟୋ ଅଙ୍କା ହେଇଛି, ତ ୟାକୁ ଆମର ITIର ପେଣ୍ଟର ପିଲାମାନେ କରିଛନ୍ତି। ଆକ୍ଚୁଆଲି ପେଣ୍ଟିଂସଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଶଙ୍ଖ, ଚକ୍ର, ଗଦା, ପଦ୍ମରେ ଜଗନ୍ନାଥ ଶୋଭା ପାଉଛନ୍ତି। ଚାଲନ୍ତୁ ଯିବା ପେଣ୍ଟିଂ ବିଭାଗକୁ ଦେଖି ଆସିବା। ଏପଟେ ଦେଖନ୍ତୁ ଆମର କାର୍ପେଣ୍ଟର ପିଲାମାନେ କେମିତି କରିଛନ୍ତି।
ବହୁତ ଜିନିଷ, ସାଇକେଲ ତିଆରି ହେଇଛି।
ଏ ସୁନ୍ଦର ହକି ଷ୍ଟିକ୍ ହେଇଛି, ଉଡ୍ ହକି ଷ୍ଟିକ୍।
ସାଇକେଲ ତିଆରି ହେଇଛି, କୁମ୍ଭୀର ଗୋଟେ ତିଆରି ହେଇଛି। ଏଇଟା ସାଇକେଲ କାଠ।
ସାର୍, ୟାକୁ କ'ଣ ପିଲାମାନେ ସବୁ କରିଛନ୍ତି?
ଆଜ୍ଞା, ପ୍ରାକ୍ଟିକାଲ ହେଇଛି।
ଇଏ କ'ଣ କ'ଣ ସବୁ ହେଇଛି?
ଏଟା ହେଉଛି ଆମର କାର୍ପେଣ୍ଟରର।
ସେଇଟା ଆଜ୍ଞା, ହଁ, କ'ଣ?
ଆଜ୍ଞା। ଏଇଟା ହେଉଛି କାର୍ପେଣ୍ଟରର।
ଆଜ୍ଞା।
ଆଉ ଏଇଟା ହେଉଛି ଫିଟର ପିଲା କରିଛନ୍ତି ଏଇଟା।
ଆଚ୍ଛା।
ଚେୟାରଟା ବଢିଆ ହେଇଛି।
ହୁଁ।
ଏ କାର୍ପେଣ୍ଟର ପିଲା ବଢ଼ିଆ କରିଛନ୍ତି।
ହଁ।
ଆରାମ ଚେୟାର ଉଡ଼ରେ ନାଇଁ।
ଆରାମ ସେଟା ବଢିଆ ଦେଖାଯାଉଛି। ତମେ ଯେ ଜାଣିଥିବ ଚାକିରି
ଆଜ୍ଞା, କିଛି ଚାକିରି ପାଇଁ ମଧ୍ୟ ପିଲା ସବୁ, ଆମର ସବୁ ପିଲା ସବୁ ଡିଜାଇନ ସବୁ ପ୍ରତିବର୍ଷ କ୍ୟାମ୍ପସ।
ଫ୍ରେଣ୍ଡସ୍, ଦେଖୁଛନ୍ତି ITIର କ୍ୟାମ୍ପସ୍ କେତେ ସୁନ୍ଦର ହେଇଛି।
ତଥାପି ଏଠି ଆ ଭିତରେ ଜାଗା ହଉନି। ଆମର ଯୋଉ ବଜେଟଟା ହେଇଯିବ ଏଇଟା।
ତା ଭିତରେ କଣ ପାଣି ତା ଭିତରେ?
ପିଲା ପାଣିଟା ଉପରେ ପଡ଼ିବ ରାତିରେ। ପିଲା ଆମର 1705 ପିଲା ଆମର ଅଛନ୍ତି ହଷ୍ଟେଲରେ, କେବଳ 10 30 ପିଲା ଲେଡ଼ିଜଙ୍କ ପାଇଁ
ପିଲାମାନଙ୍କର କାଉନସେଲିଂ ସରିଗଲା, ପିଲାମାନେ ସବୁ ଟିଫିନ୍ କଲେ, ବର୍ତ୍ତମାନ ବାହାରି ଆସିଲେଣି।
ଆରମ୍ଭ ହେଇଯିବ ଏଇଟା ଆଉ।
ଆମେ ଏବେ ବିଭିନ୍ନ ଟ୍ରେଡ୍ ବୁଲିକି ଦେଖିବା।
ସତ୍ୟ ଆସୁନା।
ନା, ଏପଟରେ ସାରିଦେଲା ପରେ ଫେରିଲା ବେଳେ ଏଇଠି ଦେଖିଦେଇ ପଳେଇବା।
ଉପରେ ଖାଲି ପେଣ୍ଟର ଟ୍ରେଡ୍ଟା ଅଛି।
ରହିଯା ନେବୁଦି।
ଫ୍ରେଣ୍ଡସ୍, ଆସନ୍ତୁ ଆମେ ବର୍ତ୍ତମାନ ITIର ବିଭିନ୍ନ ଟ୍ରେଡ୍ ବୁଲିକି ଦେଖିବା, ତ କ'ଣ କ'ଣ ସବୁ ଟ୍ରେଡ୍ ଅଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ଗୋଟେ ସୁନ୍ଦର କଳାକୃତି ହେଇଛି। ସାର୍, ଏସବୁ କାହା ଦେହରେ ହେଇଛି?
ଏଇଟା ହେଉଛି ଆମର ସାଇକେଲ ଚେନ୍ ଫେନ୍ ସବୁ। ସବୁ।
ଓ, ସାଇକେଲ ଚେନ୍ ହେରିକା ସବୁ ତେଣୁ ପିଲାମାନଙ୍କର ଇନୋଭେଟିଭ ଆଇଡ଼ିଆ ଆଉ କଳାକୃତି ସବୁ।
ଗାଡ଼ି ଚେନ୍ ସବୁ ହେଇଛି।
ଦେଖିପାରୁଛନ୍ତି?
ସବୁ।
ଦେଖନ୍ତୁ, ଏସବୁ ଯେଉଁ ବଲ୍ ବେରିଂ, ଚେନ୍ ଏସବୁ ନାଇଁ। ଆରେ ଏପଟରେ ଦେଖୁନାହାନ୍ତି, ଏଇ ମଣିଷ ଦୁଇ ଜଣ ଠିଆ ହେଇଛନ୍ତି, ବାପ ପୁଅ ଠିଆ ହେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଳାକୃତି ହେଇଛି। ଇଏ ବି ସେଇ ସବୁ ବିଭିନ୍ନ ଯନ୍ତ୍ରାଂଶରେ ପ୍ରସ୍ତୁତ ହେଇଛି।
ଯେଉଁମାନେ ଦରକାର ଅଦରକାରୀ ଜିନିଷ ସବୁ ହେଇଛି ଆଉ।
ସବୁ ଅଦରକାରୀ ଜିନିଷକୁ କେମିତି ବ୍ୟବହାର କରାହେଇ କେତେ ସୁନ୍ଦର କଳାକୃତି ସବୁ ପ୍ରସ୍ତୁତ କରାହେଇଛି। ଜୟ ଜଗନ୍ନାଥ ମ୍ୟାଡ଼ାମ। ଆଉ କ'ଣ କହିବେ, ପିଲାମାନେ ଆମର ଆସିଛନ୍ତି?
ନାଇଁ, ପିଲାମାନେ ଆସୁଛନ୍ତି, ଭଲ ଭଲ। ଏଇଟା ତ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଦଉଛି ନା, ପିଲାମାନେ ଆସୁଛନ୍ତି ବୋଲି ତ ସେଇଟା ଆମକୁ ଭଲ ବି ଲାଗୁଛି। ଆମକୁ କଷ୍ଟ ବି କମ୍ କରିବାକୁ ପଡୁଛି। ଏବେ ଆମ ଆପଣଙ୍କ ସ୍କୁଲ ମାନେ ଯାଇକି କାଉନସିଲିଂ କରିଥାନ୍ତୁ, ତ ଆପଣମାନେ ପଳେଇ ଆସିଲେ ଆମକୁ ବି କମ୍ କଷ୍ଟ କରିବାକୁ ପଡ଼ିବ।
ତାହେଲେ ଆପଣ ଏଇ ଗାର୍ଡ଼ିଆନ ମାନଙ୍କୁ କ'ଣ କହିବେ, ଆମର କେମିତି ସେମାନେ ଆସନ୍ତି?
ଗାର୍ଡ଼ିଆନ ମାନଙ୍କୁ ତ କହିବୁ ଯେ ସେମାନେ ITI ତାଙ୍କ ପିଲାଙ୍କୁ ଯେହେତୁ ଗୋଟେ ଟେକ୍ନିକାଲି ମାନେ ଷ୍ଟ୍ରଙ୍ଗ କରିବାର ଅଛି, ତ ସେମାନେ ITIକୁ ପ୍ରିଫର କରନ୍ତି। ଯଦି ସେମାନେ ତାଙ୍କ ଲାଇଫଟାକୁ ଏମ୍ଟାକୁ ଟେକ୍ନିକାଲି କରିବେ, ଟେକ୍ନିକାଲ ଲାଇନ୍ ନେବାର ଅଛି, ITI ହିଁ ବେଷ୍ଟ ତାଙ୍କର। କାରଣ ଏଇଟା ହେଉଛି ଗୋଟେ ମୂଳଦୁଆ ଟାଇପ୍।
ଆଜ୍ଞା, ଯଦ୍ୱାରା କି ପିଲା ଆତ୍ମନିର୍ଭରଶୀଳ ହେଇପାରିବେ। ଆଜ୍ଞା।
କମ୍ ବୟସରେ ଆତ୍ମନିର୍ଭରଶୀଳ ହେଇପାରିବେ।
ଆଜ୍ଞା।
ଯୋଉ ଗାର୍ଡ଼ିଆନ ମାନେ ସଚେତନ, ସେମାନଙ୍କୁ କହିବାକୁ ପଡ଼ିବ।
ଆଜ୍ଞା।
ଯେଉଁମାନେ ସଚେତନ ନାହାନ୍ତି ତାଙ୍କୁ ବୁଝିବାକୁ ପଡ଼ିବ। କାରଣ ଏବେ ବି 70-80% ଗାର୍ଡ଼ିଆନ ମାନଙ୍କର ଅଛି ଯେ ITIଟା ହେଉଛି ତାଙ୍କର ମାନେ କ'ଣ ଗୋଟେ
ମାନେ ଗୋଟେ ଯେମିତି ସାଇଟ୍, ମାନେ କିଛି ନହେଲେ ଯାଇ ITI କରିବେ।
ନହେଲେ ITI କରିବୁ। ଫାଷ୍ଟ ଆମେ +2 ଦେଖିବୁ, ତାପରେ ଡିପ୍ଲୋମା, ଡିଗ୍ରୀ ସବୁ ଦେଖିବୁ, ନହେଲେ ତାପରେ ITI। କିଛି ନହେଲା ହେଲେ କିନ୍ତୁ ସେମାନଙ୍କର ସେଇଟା ଆଉ ଚେଞ୍ଜ କରିବା ଟିକେ କଷ୍ଟ ହେଇଯାଉଛି ନା। କାରଣ ସେଇଟା କ'ଣ ସେମାନେ ଯିଏ ଆମର ଡିପ୍ଲୋମା କରିବାର ଅଛି ତ ITI କରିକି 2 ବର୍ଷ ଡିପ୍ଲୋମା କଲେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ସେମିତି ITIରେ ବି ବେଶୀ ମାନେ ଖର୍ଚ୍ଚ ହେବାର ବି ନାହିଁ। 8,000 ଟଙ୍କା ବି ଜେନେରାଲ କାଷ୍ଟ 8,000 ଟଙ୍କା ଆଡ଼ମିସନ୍ ହେଉଛି।
ତା ଛଡ଼ା ମ୍ୟାଡ଼ାମ୍, ଏଇ ଯେଉଁ ଆମର ଯେଉଁ ପିଲାମାନଙ୍କୁ ଆଣୁଛନ୍ତି, ଆଣିକି ବୁଲେଇକି ନେଉଛନ୍ତି, ଏଇଟା ଗୋଟେ ସୁନ୍ଦର ଯୋଜନା। ମୋତେ ଏତେ ବଢ଼ିଆ ଲାଗୁଛି। ହଁ, ଗଭର୍ଣ୍ଣମେଣ୍ଟର, କିନ୍ତୁ ଭାରି ଖୁସି ଲାଗୁଛି ନାଇଁ, କାହିଁକିନା ପିଲାମାନେ ଆମର ଜାଣିପାରୁନଥିଲେ ନାଇଁ।
ବିଭିନ୍ନ ପ୍ରକାର ମେସିନ୍ ଅଛି, ବଡ଼ ବଡ଼ ବହୁତ ସମୟ ଲାଗିବ। ଅନ୍ୟ ପିଲାମାନଙ୍କୁ କହିଦିଅ ଟିକେ, ସେଟା ଲୁଜ୍ ଅଛି, ତାକୁ ସୋଲ୍ଡରିଂ କରାଅଛି ତାକୁ।
ଏଟାର କାମ କ'ଣ ନା, ଏଇଟା ହେଉଛି ଟ୍ରାନ୍ସମିସନ୍ ହାଉସ୍, ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଟା ସିଗ୍ନାଲ ବାହାରିଛି, ଏଇଟା ଆ ସହିତ କିଛି ବି କନେକ୍ସନ୍ ନାହିଁ, ଏଇଟା ସିଗ୍ନାଲ ଦ୍ୱାରା ଯିବ ହେଲା। ସିଗ୍ନାଲ ଦ୍ୱାରା କାମ କ'ଣ ନା, ରେଲୱେ ଟ୍ରାକ୍ଟାକୁ ଆସିବ ଯେତେବେଳେ ରେଲ ଆମର ଟ୍ରେନ୍ ଯେତେବେଳେ ଯିବ, କ'ଣ ଟ୍ରାକ୍ରେ ଯିବ, ଆମର ଟ୍ରାକ୍ରେ ଯିବ। ଟ୍ରାକ୍ରେ ଗଲାବେଳେ କ'ଣ ଗୋଟେ ଟ୍ରାକ୍ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ବିସ୍ଫୋରଣ ବୋମା ହେଇଗଲା, ଏଇଟା ବି ଡିସକନେକ୍ଟ ଅଛି। ଡିସକନେକ୍ଟ ଅଛି ଯେହେତୁ, ତ ଏଠି ରେଡ୍ ଲାଇଟ୍ ଜଳୁଛି, ୟାକୁ ସିଗ୍ନାଲ ଦେଉଛି। ଆ ସହିତ ଇଏ କନେକ୍ଟ ଅଛି, ସେଥିପାଇଁ ୟାକୁ ସିଗ୍ନାଲ ଦେଉଛି ଯେ ଏଠି ସେଥିପାଇଁ ରେଡ୍ ଲାଇଟ୍ ଜଳୁଛି ହେଲା। ଯେତେବେଳେ ଆମେ ୟାକୁ କନେକ୍ଟ କରିଦେବା ତ ଗ୍ରୀନ୍ ଲାଇଟ୍ ଜଳିବ। ମାନେ ନର୍ମାଲି ଟ୍ରାକ୍, ମାନେ ଟ୍ରେନ୍ ଆମର ଟ୍ରାକ୍ଟା ଏମିତି ଥିବ ହେଲା। ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ପୁରା ଡିସକନେକ୍ଟ ହେଇଗଲା କି କଟିଗଲା, ତାହେଲେ କ'ଣ ହେବ? ଲାଇନ୍ଟା ଏଠୁ ଚାଲିଯିବ। ଲାଇନ୍ଟା ଚାଲିଗଲେ ଏଠି ସିଗ୍ନାଲ ରୁମ୍କୁ ସିଗ୍ନାଲ ଯିବ, ସେମାନେ କଣ୍ଟ୍ରୋଲ ରୁମ୍କୁ ମେସେଜ୍ ଦେବେ ଯେ ଆଗରେ କିଛି ପ୍ରୋବ୍ଲେମ୍ ଅଛି କି ସୁବିଧା ଅସୁବିଧା ହେଇଛି। ତାପରେ ସେମାନେ ତାକୁ ଠିକ୍ କରିବେ କି ଇଏ କରିବେ, ତାପରେ ଯାଇକି ଏଇଟା ଟିକେ ଲୁଜ୍ ରହୁଛି, ଏଇଟା ଲୁଜ୍।
ଆଉ ଗୋଟେ ଅନ୍ କର। ହେଲା, ଏବେ ସପ୍ଲାଏ ଆସିଲା। ଏପଟେ ଦେଖିଲେ ସପ୍ଲାଏ ଆସିଲା ନା ନାହିଁ? ହେଲା, ଥ୍ରୀ ଫେଜ୍ କେତେ ଆମର? 440 ଭୋଲ୍ଟ ଆସିବ। ଓକେ, ଆମର ଏଇଟା କ'ଣ ଲେଖା? ଏଇଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? DC two AC, ମାନେ ଡିସି କୁ କନଭର୍ଟ କରିବ କ'ଣ? ଏସି ସପ୍ଲାଏ କନଭର୍ଟ କରିବ। ଡିସି ସପ୍ଲାଏ ଚାଲୁ କରିବା ପାଇଁ ଆମେ କ'ଣ ଷ୍ଟାର୍ଟର ୟୁଜ୍ କରାହଉଛି। ହେଲା, ଏଇ ଷ୍ଟାର୍ଟରକୁ ଆମେ ଚାଲୁ କରିବା ହେଲେ କ'ଣ ଏଇଟା ଅଲ୍ଟରନେଟର ହେଇଗଲା, ଏଇଟା ଡିସି ମୋଟର। ଡିସି ମୋଟର ଆମେ ସପ୍ଲାଏ ଦେବା। ଏଇଟା ହେଇଗଲା ଷ୍ଟାର୍ଟର। ହେଲା, ହେଲା, ଷ୍ଟାର୍ଟର, ଆମେ ଷ୍ଟାର୍ଟର ଚାଲୁ କରିଲୁ, ଡିସି ମୋଟର ଷ୍ଟାର୍ଟ ହେଲା। ଡିସି ମୋଟର ଆମେ ଏସି ଆଉଟପୁଟ୍ ପାଇପାରିବା। ଠିକ୍ ଅଛି, ଆମେ ଏସି ଆଉଟପୁଟ୍ ପାଇପାରିବା। ଏସି ଆଉଟପୁଟ୍ ପାଇଁ ଏଇଠି ତିନିଟା ପଏଣ୍ଟ ଦିଆହେଇଛି, ସେଇଥିରୁ ଆମେ ଲୋଡ୍ ନେଇପାରିବା। ଏହାକୁ ବନ୍ଦ କରିବା ପାଇଁ ଆମେ ଏହାକୁ ବନ୍ଦ କରିବା, ଡାଇରେକ୍ଟ ବନ୍ଦ କରିବା। ଆମେ ସେଇଠି ସପ୍ଲାଏ ବନ୍ଦ କରିଲେ ଏଇ ଅଟୋମେଟିକ୍ ବନ୍ଦ ହେଇଯିବ।
ଚାଲ ବୁଝିକି ଆମ ପିଲା କଣ ଆଉଛନ୍ତି ନା କଣ? ନାଇଁ, ସତ୍ୟ ପିଲା ଦେଖିବେ କଣ?
ଦେଖଉନା।
ତମର ସବୁ ପିଲା ସବୁ ଆମର ଅଛନ୍ତି, ଜିନିଷ କରୁଛନ୍ତି।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ମ୍ୟାଡ଼ାମ୍ ମାନେ କ'ଣ ବୁଝୁଛନ୍ତି। ଦେଖୁଛନ୍ତି ଆମର ମ୍ୟାଡ଼ାମ୍ ମାନେ କ'ଣ ବୁଝୁଛନ୍ତି ପିଲାମାନଙ୍କ ଠାରୁ। ସେଟାକୁ ପିଲାମାନେ କରୁଛନ୍ତି।
ସବୁ ପିଲାମାନେ।
ଏଇ ଠାକୁରଙ୍କୁ ନମସ୍କାର ହୁଅ, ସମସ୍ତେ ନମସ୍କାର ହୁଅ। ଚାଲ। ଇଏ କୋଉଥିରେ ହେଇଛି? ହରେ କୃଷ୍ଣ ହରେ କୃଷ୍ଣ। ହଁ, ଏରେ ଇଏ ତୋର କ'ଣ ଏଠି?
ମୋର ୱେଲ୍ଡର।
ୱେଲ୍ଡର, ଆଚ୍ଛା।
ଇଏ ପେଣ୍ଟର କମ୍ପ୍ଲିଟ୍ କରିସାରିଛି।
ଆଁ?
ପେଣ୍ଟର କମ୍ପ୍ଲିଟ୍, ଫେରେ ୱେଲ୍ଡର।
କୋନ୍ ୱେଲ୍ଡରରେ?
ହଁ।
ଏଲିନା, ଟିକେ ସାଇଡ୍ ହେଲୁ।
ତଳେ ଗୋଟେ ଗୋଟେ
ଫ୍ରେଣ୍ଡସ୍, ଦେଖୁଛନ୍ତି ଏ ଉଡ଼ରେ କେମିତି ସାଇକେଲ ହେଇଛି।
ଏଇ ସାର୍, ଆଉ ଗୋଟେ ଅଛି ଏଠି।
ଆଜ୍ଞା। ଦେଖ, ଆପଣ ଦେଖାନ୍ତୁ, ଟିକେ ଧରିକି ଦେଖାନ୍ତୁ। ଏ କ'ଣ ଶଙ୍ଖ?
ଶଙ୍ଖ।
ବାह, ଏତେ ସୁନ୍ଦର ହେଇଛି।
ଆପଣ ଆଉ ଗୋଟେ ସେଠି ଶଗଡ଼ ଗାଡ଼ି ହେଇଛି, ଦେଖନ୍ତୁ, ସେଠି ଉପରେ ଅଛି।
ଆଜ୍ଞା, ତ ଆସନ୍ତୁ ଦେଖିବା କୋଉଠି ଶଗଡ଼ ଗାଡ଼ି ହେଇଛି। ଏ ଶଗଡ଼ କୋଉଠି ହେଇଛି? କାଇଁ? ହଁ, ହଉ, ଠିକ୍ ଅଛି। ଏ ବଢ଼ିଆ ହେଇଛି, ଦେଖିଲ ଏପଟରେ। ହଁ, ଅଶୋକ ଚକ୍ର ନା କୋଣାର୍କ ଚକ୍ର? ସେ ପାଖରେ ଆଉ କ'ଣ ସବୁ ଅଛି?
ଆମେ ଯାଉଛୁ।
ପିଲାମାନେ ବନେଇଛନ୍ତି। ହଁ, ତାକୁ ଅଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପେଣ୍ଟର ଡିପାର୍ଟମେଣ୍ଟକୁ ପଳେଇ ଆସିଲେଣି। ଦେଖିବା ଏଠାରେ ପିଲାମାନଙ୍କର କଳାକୃତି ଦେଖିବା, ପେଣ୍ଟର ଷ୍ଟୁଡେଣ୍ଟ ମାନେ କ'ଣ ସବୁ କରିଛନ୍ତି।
ତାହେଲେ ଜିନିଷଟା କ'ଣ ହେବ? ରଷ୍ଟ ହେଇଯିବ, ନଷ୍ଟ ହେଇଯିବ, ହେବ ନା ନାହିଁ? ତେଣୁ ଆମେ କ'ଣ ଜାଣିଛେ, ସବୁ ଜିନିଷ ବିନା ରଙ୍ଗରେ କୌଣସି ଜିନିଷ ନାହିଁ। ତାମାନେ ରଙ୍ଗର ଜରୁରତଟା କେତେ ବୁଝିପାରୁଛ ନା ନାଇଁ? ଜାଣିପାରୁନା?
ଏରେ କାହାର ଆର୍ଟ କରିବାରେ ଇଣ୍ଟରେଷ୍ଟ ଅଛି?
ଆଚ୍ଛା, ହଉ। ତମମାନେ ଯେତେବେଳେ ଦଶମ ସମସ୍ତେ ପଢ଼ି ସାରିଛ, ଦଶମ ପଢ଼ି ସାରିଲା ପରେ ବିଭିନ୍ନ ଜିନିଷ ଚିନ୍ତା କରୁଛ, କୋଉଠି କ'ଣ କରିବା, ଚାକିରି ପାଇଁ କେମିତି କ'ଣ ଇଏ କରିବା, ବୁଝିପାରୁଛ ନାଇଁ? ଆଚ୍ଛା, ଆମର ଏଇଟା ହେଉଛି ITI। ITI କ'ଣ ତାର? ITI full form ଜାଣିଛ କ'ଣ? Industrial training institute.
Friends, ଆମର ପିଲାମାନଙ୍କର ITI campus ବୁଲିବା ହେଇଗଲା। ବିଭିନ୍ନ ବିଭାଗରେ ଆମେମାନେ ପରିଦର୍ଶନ କଲୁ, ତ ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ଟାଇମ୍ ହେଇଗଲାଣି, ସ୍କୁଲକୁ ଫେରିଯିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଆମର ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।